ଶୁକ୍ରବାରଠୁ ଖରା ଛୁଟି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ନିଷ୍ପତ୍ତି। ଏପ୍ରିଲ ମାସରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତାତି ବଢ଼ିଯିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଉଠିଛି। ବିଶ୍ୱର ସବୁଠୁ ଉତ୍ତପ୍ତ ସହର ତାଲିକାରେ ଓଡ଼ିଶାର ସହର କ୍ରମାଗତ ସ୍ଥାନ ପାଇବା ପରେ ସ୍ଥିତି ଚିନ୍ତାଜନକ ହୋଇପଡ଼ିଛି। ବାରିପଦା, ନୂଆପଡ଼ାର ତାପମାତ୍ରା 44 ଡିଗ୍ରୀ ଟପିବା ସହ ଅନେକ ସ୍ଥାନରେ 43 ଡିଗ୍ରୀ ଡେଇଁଛି ପାରଦ। ଏହାକୁ ଦୃଷ୍ଟିରେ ରଖି ତାତିରୁ ସ୍କୁଲ ପିଲାଙ୍କୁ ସୁରକ୍ଷିତ ରଖିବା ଲାଗି ଦୁଇ ଦୁଇ ଥର ସ୍କୁଲକୁ ସାମୟିକ ବନ୍ଦ କରିବା ପରେ ଆଗୁଆ ଖରାଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ମେ 4ରୁ ଜୁନ୍ 17 ପର୍ଯ୍ୟନ୍ତ ଥିଲା ଖରାଛୁଟି। ତାତି ବଢ଼ିବାରୁ ନିଷ୍ପତ୍ତି ବଦଳାଇଲେ ସରକାର। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶୁକ୍ରବାରଠୁ ସ୍କୁଲ ବନ୍ଦ।
ଆସନ୍ତାକାଲିଠାରୁ ଛୁଟି ଘୋଷଣା ହେଉଛି। ଆମର ସମର ଭ୍ୟାକେସନ୍ ମେ 4ରୁ ହେବା କଥା, କିନ୍ତୁ ଯେହେତୁ ପ୍ରଚଣ୍ଡ ରୌଦ୍ର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ଆସନ୍ତାକାଲିଠାରୁ ଛୁଟି ଘୋଷଣା କରିଛନ୍ତି ଏବଂ ଆମର କ୍ୟାଲେଣ୍ଡର ଅନୁସାରେ ଜୁନ୍ 17ରେ ଆମର ଯେଉଁ ସ୍କୁଲ ଖୋଲିବା କଥା, ସେଇଆ ବର୍ତ୍ତମାନ 17 ଖୋଲିବା କଥା, ତାହା ବର୍ତ୍ତମାନ ସୁଦ୍ଧା ବଳବତ୍ତର ଅଛି। କିନ୍ତୁ କିଛି ଯଦି ଆବଶ୍ୟକତା ପଡ଼େ ଏ ସମ୍ପର୍କରେ, ଯେହେତୁ ଆଗୁଆ ଛୁଟି ହେଇଗଲା, କିଛି ଯଦି ହୁଏ ତାହେଲେ ସେ ସମୟକୁ ବିଚାର କରାଯିବ।
ଘରୋଇ ସ୍କୁଲରେ ଅନଲାଇନ୍ କ୍ଲାସ୍, ସରକାରୀ ସ୍କୁଲରେ କେମିତି ପଢ଼ିବେ ପିଲା? ପାଠପଢ଼ାରେ ପଛେଇ ଯିବେନି ତ ଛାତ୍ରଛାତ୍ରୀ? ଖରା ଛୁଟି ସମ୍ପର୍କରେ ଗଣଶିକ୍ଷା ବିଭାଗ ପକ୍ଷରୁ ବିସ୍ତୃତ ସୂଚନା ଦିଆଯିବ। ତେବେ ଶୁକ୍ରବାର ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ବୈଠକ ହେବ। କିନ୍ତୁ ପିଲାମାନେ ସ୍କୁଲ ଆସିବେ ନାହିଁ। ହଠାତ୍ ସ୍କୁଲ ବନ୍ଦ ଘୋଷଣା ହେବାରୁ ହୋମୱାର୍କ ଦିଆଯାଇ ନାହିଁ। ତେଣୁ ଏନେଇ ଶୁକ୍ରବାର ଦିନ ଅଭିଭାବକ ଓ ଶିକ୍ଷକଙ୍କ ବୈଠକରେ ନିଷ୍ପତ୍ତି ନିଆଯିବ। କେମିତି ପିଲାମାନଙ୍କ ପାଠପଢ଼ାରେ ସମସ୍ୟା ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବାର ସମ୍ଭାବନା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଦ୍ୟାଳୟଗୁଡ଼ିକୁ ଘୋଷଣା କରିଛନ୍ତି ବନ୍ଦ କରିବା ପାଇଁ। ଏ ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସମର ଭ୍ୟାକେସନରେ ପିଲାମାନଙ୍କର ପାଠପଢ଼ାକୁ ଟିକେ ତଦାରଖ କରିବା ପାଇଁ ଯେଉଁ ମନିଟରିଂ ଟିମ୍ ମାଧ୍ୟମରେ କରିବା ପାଇଁ ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଯେଉଁଟା ଘୋଷଣା କରିଛନ୍ତି, ନିହାତି ଭାବରେ ମୁଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଏହାକୁ ସ୍ୱାଗତ କରିବି।
ଗୋଟିଏ ପଟେ ଅସହ୍ୟ ଖରା, ଅନ୍ୟପଟେ ପାଠପଢ଼ା। ଏହାକୁ ନେଇ ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଅଧିକ ଦିନ ଛୁଟି ଯୋଗୁଁ ପିଲାମାନେ କାଳେ ପାଠପଢ଼ାରେ ପଛେଇ ଯିବେ, ଏନେଇ ଚିନ୍ତା ପ୍ରକାଶ କରିଛନ୍ତି କିଛି ଅଭିଭାବକ।
ଏଇ ଟିଚର ମାନେ ଯଦି ଅନଲାଇନ୍ କ୍ଲାସ୍ କରିବେ, ଏଇଟା ବହୁତ ଭଲ ହେବ। ଆଉ ଆଗକୁ ମଧ୍ୟ ମୁଁ କହୁଛି, ଯେଉଁ ପରୀକ୍ଷା ବି ପାଖ ଅଛି, ଏବେ 2 ମାସ ରହିବ ଛୁଟି। ଏ ଭିତରେ ଯଦି ଏଇ ଯେ ଏମିତି ଯଦି ସ୍କୁଲ ଯଦି ବନ୍ଦ ରହିବ, ଯଦି ପାଠପଢ଼ା ପଢ଼ି ଯଦି ପିଲାମାନଙ୍କର ଯଦି ହେଲା, ପିଲାମାନଙ୍କ ଉପରେ ବହୁତ କିଛି ପ୍ରଭାବ ପଡ଼ିବ।
ଏବେ ଅନଲାଇନ୍ କ୍ଲାସ୍ କରିଥିଲେ ଭଲ ହୁଅନ୍ତା। ଛୁଟି ତ କରିଛନ୍ତି, ଭଲ କରିଛନ୍ତି ସରକାର, କିନ୍ତୁ ଅନଲାଇନ୍ କ୍ଲାସ୍ କଲେ ପିଲାମାନଙ୍କୁ ଟିକେ ସୁବିଧା ହେଇଥାନ୍ତା ପାଠ ପଢ଼ିବା ପାଇଁ।
ଏହି ସମୟରେ ଆଗୁଆ ଛୁଟି ଘୋଷଣା କରିବାଟା ଆମ ପାଇଁ ନିଶ୍ଚିତ ଭାବରେ ବାଧୁଛି। ଆମେ ଏହାକୁ ସ୍ୱାଗତ କରୁଛୁ, କିନ୍ତୁ 2 ଦିନ 3 ଦିନ ସମୟ ଦେଇକି ଯଦି ଛୁଟି ଘୋଷଣା କରାଯାଇଥାନ୍ତା, ତାହେଲେ ଭଲ ହୋଇଥାନ୍ତା। ଦ୍ୱିତୀୟ କଥାରେ, ବର୍ତ୍ତମାନ ତ ପାଣିପାଗ ବଦଳି ବଦଳି ଯାଉଛି, ଋତୁ କାର୍ଯ୍ୟକ୍ରମ ବଦଳି ବଦଳି ଯାଉଛି। ଏହା ଫଳରେ କ'ଣ ହେଉଛି, ଯେଉଁ ଏପ୍ରିଲ 3 ତାରିଖରେ ଏ ବର୍ଷ ଶିକ୍ଷା ବର୍ଷ ଆରମ୍ଭ ହେଲା, ତାହା ଯଦି ମାର୍ଚ୍ଚ ମାସରେ ଆରମ୍ଭ ହୋଇଥାନ୍ତା, ତାହେଲେ ଆମେ କିଛି ଗୁଡ଼ିଏ କାମ କାର୍ଯ୍ୟକ୍ରମ ଆଗକୁ ନେଇଥାନ୍ତୁ।
ପିଲାମାନଙ୍କ ଯେହେତୁ ଗୋଟେ ବଡ଼ ସମୟ ଧରିକି ଛୁଟି ହେଇଯିବ, 2 ମାସ ପର୍ଯ୍ୟନ୍ତ ଛୁଟି ହେଇଯିବ, ପିଲାମାନଙ୍କର ପାଠପଢ଼ା ତ 2 ମାସ ହେଇପାରିବନି। ତେଣୁ ଗୋଟେ ବର୍ଷର କୋର୍ସରୁ ଯେହେତୁ 2 ମାସ ସମୟ କଟିଯିବ, ତେଣୁ ସେଇଟା ତାଙ୍କ ପିଲାଙ୍କ ଉପରେ ଓଭରଲୋଡ଼ ହେଇଯିବ। ତେଣୁ ଅସୁବିଧା ହେବ, ପିଲାଙ୍କୁ ପାଠପଢ଼ାରେ ବହୁତ ଅସୁବିଧା ହେବ। ତାଙ୍କର 100% ସରିବନି, ତାଙ୍କ କୋର୍ସ ସରିବନି।
ପିଲାଙ୍କ ପାଠପଢ଼ାରେ ଯେପରି ଅସୁବିଧା ନ ହେବ, ଏନେଇ କି କି ନିଷ୍ପତ୍ତି ନେଉଛି ଗଣଶିକ୍ଷା ବିଭାଗ, ତା ଉପରେ ରହିଛି ସମସ୍ତଙ୍କ ନଜର। ମାଲକାନଗିରିରୁ ଦେବବ୍ରତ ସାନା, ଜୟପୁରରୁ ରମେଶ ସାହୁ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ report, Kanak news.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.